ଛୋଟ ପିଲାମାନେ, ପୁଅ ଝିଅମାନେ ଆଦ୍ୟ ଶୈଶବ ଶିକ୍ଷା, ମାତୃଭାଷା ଭିତ୍ତିକ ଆଦ୍ୟ ଶୈଶବ ଶିକ୍ଷା ପାଇଛନ୍ତି, ସେ ଠିକ୍ ଭାବରେ କରୁଛନ୍ତି, ସେମାନେ ବର୍ତ୍ତମାନ ଯାଇକରି ସମ୍ଭବ ହେଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଉ ଏଇ ଯେଉଁ ଏଇ ଅଞ୍ଚଳରେ ଏଥିରେ ଆମର ଯେଉଁ ଆଦିବାସୀ ମଞ୍ଚ ଅଛି, ଆଦିବାସୀ ଓଡ଼ିଶାରେ ଆଦିବାସୀ ଅଞ୍ଚଳ ବହୁତ ଜିଲ୍ଲାରେ ଖାଲି ନୁହେଁ, ଓଡ଼ିଶାର ବିଭିନ୍ନ ଆଦିବାସୀ ଜିଲ୍ଲାମାନଙ୍କରେ ଏଇ କର୍ମଶାଳା ଆୟୋଜନ କରିଛି। ଗୋଟେ ଅରୁଣିମା ବୋଲି ଗୋଟେ ବହି ବି ପ୍ରିଣ୍ଟ ହେଇସାରିଲାଣି। କେତେ ଜଣ ଅଙ୍ଗନବାଡ଼ି ଭଉଣୀମାନେ ଆମର ତା ବାବଦରେ ତାଲିମ ବି ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରୟୋଗ କରିବା, ଆଦ୍ୟ ଶୈଶବ ଶିକ୍ଷା ବି ପ୍ରୟୋଗ କରିବା, ସ୍କୁଲରେ ବି ସେ ସମୟରେ ତାଙ୍କର ଯେଉଁ ମାନସିକ ବିକାଶ, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ ହେବା ସଙ୍ଗେ ସଙ୍ଗେ ତାଙ୍କର ଆଗ୍ରହ ସୃଷ୍ଟି।
ଭିତ୍ତିକ ବହୁଭାଷୀ ଆଦ୍ୟ ଶୈଶବ ଶିକ୍ଷା ବା ପ୍ରାକ୍ ପ୍ରାଥମିକ ଶିକ୍ଷା ବିଷୟରେ ତାର ଏଇ ଯେଉଁ ଓଡ଼ିଶା ଆଦିବାସୀ ମଞ୍ଚର ଯେଉଁ ଅଭିଯାନ ଆରମ୍ଭ କରିଛି, ତା ଉପରେ ଆମର ଗୋଟେ ଏଇଟା ସମ୍ୟକ ଧାରଣା। ଆମେ ପୁରା ତ ବହିଟା ଆପଣଙ୍କୁ ଦେଇଛୁ, ଏଇଟା 3 ପେଜ 4 ପେଜର ବହି। ଏ ଭିତରେ ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି। ଯେହେତୁ ଆମେ ସମସ୍ତେ ଏବେ ଆମେ କାରଣ ଆମେ ଆଉ ଅଧିକା ଟିକେ ପ୍ରେଜେଣ୍ଟେସନରେ ସମୟ ନେବା ପାଇଁ ଚାହିଁଲୁନି ଯେ ମାନେ ଏଇ ବହିରେ ଯେହେତୁ ସବିଶେଷ ତାର ବିସ୍ତାରିତ ଭାବରେ ସେଟା ଆଲୋଚନା କିମ୍ବା ଅଭିଯାନ, ଆମେ ଏମିତି ଅତିଥିମାନଙ୍କୁ ଡାକି କିଛି ଭାଷଣ ଦେବା, ଆମେ ଶୁଣିବା, ସେସବୁ କଥା ନୁହେଁ। ଏବେ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବା, ଆପଣମାନଙ୍କ ମତାମତ ଏଠି ନିହାତି ଭାବରେ ରଖିବେ ଆଉ ସମସ୍ତେ ନିଶ୍ଚିତ ଭାବରେ ଏ ଆଲୋଚନାରେ ଆମେ କିମ୍ବା ଆହୁରି କିଛି ଆମର ନିଜସ୍ୱ ଭାଷା ଅଛି। ଗୋଟେ ଛୁଆଟେ ଯେମିତି ଅଙ୍ଗନବାଡ଼ି କେନ୍ଦ୍ରକୁ ଗଲେ, ବିଶେଷ କରି ଆମର ବୌଦ୍ଧ ଅଞ୍ଚଳ କି ପଶ୍ଚିମାଞ୍ଚଳ, ଏପଟର ଆମର ମାତୃଭାଷା ହେଲା ସେମାନେ କ'ଣ କହୁନାହାନ୍ତି, କାଣା ବୋଲିକି କହିକି ଘରୁ ଆରମ୍ଭ କରୁଛନ୍ତି କଥା। ଯାହାକୁ ଆମେ ଗୋଟେ ଛୁଆଟାକୁ ଡାକୁଛେ, ଏ ଛୁଆକୁ ଆସେ ଇଆଡ଼େ ବୋଲି କହୁନେ, ହବ ଇଆଡ଼େ ଆ ତ ଯା ପାଠ ପଢ଼ି ନାହିଁ ଯାଉ କାଁ, ଏଇ ଯେଉଁ ଭାଷା ଆମେ କହୁଛେ, ସେ ଏଇ ଭାଷାରେ ଯେତେ ଆମ ସାଙ୍ଗରେ ସଂଶ୍ଳିଷ୍ଟ ହେଇପାରୁଛି ବା ଆକ୍ୱେଣ୍ଟେଡ଼ ହେଇପାରୁଛି, କିନ୍ତୁ ଆମେ ଗୋଟେ ଶୁଦ୍ଧ ଭାଷା କହିଲେ ତାକୁ ଟିକେ ଅଡ଼ୁଆ ଲାଗୁଛି। ଆଉ ସେଇ ହିସାବରେ ଆମେ ପାଠ ପଢ଼େଇଲେ ତା ପାଇଁ ଏଇଟା ପ୍ରକୃତରେ ପ୍ରଯୁଜ୍ୟ ହେବ କି ନ ହେବ କି ଏହାର ଆବଶ୍ୟକତା ଅଛି କି ନାହିଁ, ତେଣୁ ଆମେ ଟିକେ ଆପଣ ଆପଣଙ୍କର ପ୍ରଥମ ମତାମତ ରଖନ୍ତୁ, ତାପରେ ଆମେ ବାକି ସମସ୍ତଙ୍କ ମତାମତ, ସମସ୍ତେ କିଛି ନା କିଛି ପଦେ ପଦେ ଆମେ କହିବା।
ମ୍ୟାଡ଼ାମ, ବହୁତ ଦିନ ପରେ ଆପଣଙ୍କ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ପାଇଲି, ସେଥିପାଇଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ।
ଏଇଠିକି ଆସନ୍ତୁ।
ଆମର ଯେଉଁ ଶିକ୍ଷା ବା ପ୍ରାକ୍ ପ୍ରାଥମିକ ଶିକ୍ଷା ନିମନ୍ତେ ମୁଁ ବି ଗୋଟେ ଛୁଆର ବାପା। ଆମେ ବି ଘରେ ଦେଖୁଛୁ, ସେ ଯେତେ ସ୍କୁଲ ଯାଉ କିମ୍ବା ଟ୍ୟୁସନ୍ ଯାଉ, ଆମେ ଯଦି ଠିକ୍ ଭାବରେ ତାକୁ ଘରେ ବିଭିନ୍ନ କାର୍ଯ୍ୟକ୍ରମ, ରାସ୍ତାରେ କେମିତି ଯିବୁ, ଶିକ୍ଷକଙ୍କୁ କେମିତି ସମ୍ମାନ ଜଣାଇବୁ, ପାଠ କେମିତି ପଢ଼ିବୁ, ଟ୍ୟୁସନ୍ କେମିତି ଯିବୁ ଏବଂ ଖାଇବା ସମୟରେ କ'ଣ ଆମର ବସିବା, କେମିତି ଭାବରେ ବସି ଖାଇବା, ପାଣି ପିଇଲା ସମୟରେ କେମିତି, ଏସବୁ ନାନାଦି ପ୍ରକାର ଜିନିଷ ଆମେ ବି ଘରେ ପିଲାଙ୍କୁ ବତେଇବା ଦରକାର। କାହିଁକି ସ୍କୁଲରେ ସେ ଶିକ୍ଷାଦାନଟାର ଅଭାବ ରହିଯାଇଥାଏ। ଦୈନନ୍ଦିନ ଜୀବନରେ ଯାହା ସବୁ ଆବଶ୍ୟକତା ରହିଥାଏ, ପ୍ରାୟତଃ ସେ ଶିକ୍ଷା ଅନୁଷ୍ଠାନରୁ ପାଇନଥାଏ। ଗୁଡ଼ାଏ ସ୍କୁଲ ଆମେ ଯାଉ, ତ୍ରିସ୍ତରୀୟ ସ୍କୁଲ ଗୁଡ଼ାକ କାର୍ଯ୍ୟକ୍ରମ ଭାଗ ନେଉଛୁ, ସେଥିରେ ଆମେ ବିଶୃଙ୍ଖଳା ପ୍ରାୟ ଦେଖୁଛୁ ପିଲାମାନଙ୍କ ଭିତରେ। ତାର କଥା ହେଲା ଆମ କାର୍ଯ୍ୟକ୍ରମ ସେଟା ଆଉ ଗୁରୁ ଦାୟିତ୍ୱ ରହୁଛି ଆମର ଦିଦିମାନଙ୍କ ଯେ ଏଇସବୁ ଜିନିଷ ଯେଉଁଟା ପିଲାମାନେ ସ୍କୁଲକୁ ଯାଉଛନ୍ତି, ପ୍ରଥମରେ ସମାଜରେ କିଭଳି ଭାବରେ ସେମାନେ ଠିଆ ହେବେ, ସେଟା ହେଲା ମୁଖ୍ୟ ଜିନିଷ। ଧନ୍ୟବାଦ, ଏହି ପ୍ରୟାସ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟ ସାର।
ଷଡ଼ଙ୍ଗୀ ବାବୁଙ୍କର ମତାମତ, ଘରୁ ଗୋଟେ ଛୁଆ ତାର ପ୍ରାଥମିକ ଶିକ୍ଷା, ମା ପ୍ରାଥମିକ ଶିକ୍ଷା ଆରମ୍ଭ କରିଥାଏ ଆଉ ଘରୁ ହିଁ ତାର ଆଚାର ବ୍ୟବହାର, ଚଳଣି, ଶିକ୍ଷା, ସଂସ୍କାର ତାର ବାପା ହିଁ ତାର ଗୁରୁ, ଆଉ ସେଠୁ ହିଁ ଗୁରୁ ଦାୟିତ୍ୱ ନେଇ ସେଇ ଶିକ୍ଷାଟା ସେ ଘରୁ ଆରମ୍ଭ କରିଥାଏ। ଏଇଟା ଗୋଟେ ବହୁତ ଭଲ କଥା। ଆମେ ତ ମୂଳରୁ ହିଁ ଆରମ୍ଭ କଲେ, ଘରୁ ହିଁ ନିଜ ମାତୃଭାଷାଟାକୁ ସମସ୍ତେ ଶିଖିଥାନ୍ତି। ଯଦି ଗୋଟେ ଫରେନରକୁ ଦେଖିଲେ ଆମକୁ ସେତିକି ଆପଣାର ଲାଗିନଥାଏ, କିନ୍ତୁ ଗୋଟେ ଓଡ଼ିଆ ଲୋକ ଓଡ଼ିଆ ଭାଷାରେ ଯଦି କଥା କହୁଛି, ତା ପାଖକୁ ଆମେ ଯେତେ ଅଜଣା ଲୋକ ବି ଥିଲେ, ଯେତେ ତାକୁ ଯେତେବେଳେ ଏବେ ସରକାରୀ ସ୍ତରରେ ମାନ୍ୟତା ଦିଆ ସରିଲାଣି, ତେଣୁ ଆମେ ବି ନିଶ୍ଚୟ ଏଇ ଅଭିଯାନକୁ ଜାରି ରଖିବା ଆଉ ଆମ ନିଜ ମାତୃଭାଷାକୁ ନିଶ୍ଚିତ ଭାବରେ ସମ୍ମାନ।
ଯାହା ଯାହା ସବୁ ପଏଣ୍ଟ ଦିଆଗଲା, ବର୍ତ୍ତମାନ ଏହାର ମୁଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଚିନ୍ତା କରୁଥିଲି। ବହୁତ ଜିଲ୍ଲା କଥା ଯଦି ଦେଖାଯିବ, ଜିଲ୍ଲାରେ ଯଦି ରେସିଓକୁ ଦେଖାଯିବ, ପ୍ରତିବର୍ଷ ଅତି କମରେ 1500ରୁ 2000 ପିଲା ବିଦ୍ୟାଳୟ ଛାଡ଼ୁଛନ୍ତି।
କୌଣସି ବିଷୟରେ ପ୍ରସ୍ତୁତ ନାହିଁ। ଆମେ କେବଳ ଯେହେତୁ ସରକାର ଗୋଟେ ନିୟମ କରିଦେଲେଣି, ଏତିକି ବର୍ଷ ହେଲେ ପିଲା ସ୍କୁଲ ଯିବ, ଯଦି ନଗଲା ସେ ଗାଁର ସରପଞ୍ଚ ସମିତି ସଭ୍ୟଠାରୁ ଏମାନେ ସବୁ ହିସାବକୁ ନେବେ। ସ୍କୁଲକୁ ଗଲା ମାନେ ସ୍କୁଲରେ ଗୋଟେ ନିୟମ ହେଇଗଲା ଯେ ଶିକ୍ଷକ ତାକୁ ପାସ୍ କରିବେ, ଯେଉଁଟାକି ମଧ୍ୟାହ୍ନ ଭୋଜନ ସ୍କୁଲକୁ ଆକର୍ଷଣ ପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ନିଆଗଲା, କିନ୍ତୁ ପାଠ ପଢ଼ା ହେଲା ନାହିଁ, ମଧ୍ୟାହ୍ନ ଭୋଜନରେ ସବୁ ରହିଗଲା। ତା ଦ୍ୱାରା ସେ ପିଲା ଭିତରେ ଯାହା ବିକାଶ ହେବା ଅଛି, ବହୁତ ଆଲୋଚନା ଅଲଗା ଆଡ଼େ ପଳେଇବ। ତେଣୁ ଆଜି ଯେଉଁ ଆଲୋଚନା ମୁଖ୍ୟ ରହିଛି, ଏଇ ଆଲୋଚନାର ଆବଶ୍ୟକତା କ'ଣ ରହିଲା, ଯେଉଁ ଆଦିବାସୀ ମଞ୍ଚ ତରଫରୁ KLKPK ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଗଲା, ଆପଣମାନେ ଯେଉଁମାନେ ଗ୍ରାମାଞ୍ଚଳ ସ୍ତରରେ କାମ କରୁଛନ୍ତି, ଆପଣଙ୍କୁ ଡାକିବାର ଏ ମୋ ବ୍ୟକ୍ତିଗତ ହିସାବରେ ବିଦ୍ୟାଳୟ ଯେଉଁ ଛାଡ଼ୁଛନ୍ତି ପିଲା, ତାହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ପାଠ ଏତେ କଡ଼ା ହେଇଯାଉଛି, ଆଜି କନଭେଣ୍ଟ ସ୍କୁଲ ବାଲେ ବି ଆରମ୍ଭ କଲେଣି। କାହିଁକି ପିଏନ୍ରୁ ଆରମ୍ଭ କଲେଣି, ମାନେ ପଞ୍ଚମରୁ ତାର ସରକାର ନିୟମ କରିଛନ୍ତି, ପଞ୍ଚମରୁ ଜଣେ ପିଲା ସ୍କୁଲ ଯିବ, ତାର ତ 10 ବର୍ଷରୁ ସ୍କୁଲ ଯିବ, କିନ୍ତୁ 3 ବର୍ଷରୁ ଆମେ ସ୍କୁଲ ଛାଡ଼ୁଛୁ। ଯେଉଁଟାକି ମାନେ ସଭ୍ୟ ସମାଜରେ ବି ଆରମ୍ଭ ହେଲାଣି। 3 ବର୍ଷ ଆଗରୁ ସେମାନେ 5 ବର୍ଷ ପରେ କ'ଣ ପଢ଼ିବେ, 3 ବର୍ଷ ଆଗରୁ ତାର ପ୍ରସ୍ତୁତି ହେଉଛି।
ଆମେ ପରିବର୍ତ୍ତନ କରିଦେବା, ତେବେ ଯାଇକି ସେ ଠିକ୍ ଶିକ୍ଷା ଲାଭ କରୁଛି ବୋଲି ଆମେ ଜାଣିବା। ଠିକ୍ ଭାବରେ ଚାଲିବା, ଠିକ୍ ଭାବରେ କଥା କହିବା, ଠିକ୍ ଢଙ୍ଗରେ କଥାବାର୍ତ୍ତା କରୁଛି, ଠିକ୍ ଢଙ୍ଗରେ ଖାଉଛି, ତାର ସବୁ ବ୍ୟବହାର, ଆଚାର ବ୍ୟବହାର ଯଦି ପରିବର୍ତ୍ତନ କରିଦେଇଥିବା ସେ ବ୍ୟବହାର ଯେହେତୁ ଆପଣ 3 ବର୍ଷରୁ 5 ବର୍ଷ ଭିତରେ ପିଲାକୁ ଯଦି ଠିକ୍ ଭାବରେ କରିବେ, ସେ ପିଲାଟା କ'ଣ ହେବ? ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ, ନୈତିକ କ୍ଷେତ୍ରରେ ଓ ବୌଦ୍ଧିକ କ୍ଷେତ୍ରରେ, ସେ ସବୁ କ୍ଷେତ୍ରରେ ଠିକ୍ ଭାବରେ ଗୋଟେ ସୁସ୍ଥ ମଣିଷ ଓ ସୁସ୍ଥ ସମାଜ ପାଇଁ ଗୋଟେ ସୁନାଗରିକ ଗଠନ କରିପାରିବ। ତେଣୁ ଆପଣମାନେ ଯେହେତୁ ଏଭଳିଆ ଦାୟିତ୍ୱ ଆପଣମାନଙ୍କ ଉପରେ ନ୍ୟସ୍ତ ଅଛି, ଆପଣମାନେ ଠିକ୍ ଭାବରେ ସୁଚାରୁ ରୂପେ ତାକୁ।
ମୋ ନାଁ ସୁଶୀଲ କୁମାର ଦେଉରୀ। ମୋର ଘର ହେଉଛି ହାତୀ ପାହାଡ଼ ଭିତରେ କୋଲକାତାରେ, ଯେଉଁ ଜାଗାକୁ କି ଆଜି ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା ଯାଇନି। ଆଉ ପ୍ରକାର ଆଦିବାସୀମାନଙ୍କର ଉନ୍ନତି ପାଇଁ ଆମେ ଲଢ଼େଇ କରି ଆସିଛେ, ଯେଉଁଟାକି ମାନେ କହିବାକୁ ଗଲେ ଶିକ୍ଷା ପାଇଁ, ରାସ୍ତାଘାଟ ପାଇଁ, ସ୍ୱାସ୍ଥ୍ୟ ପାଇଁ। ଏଇ ଯେଉଁ ଆମର ଗୋଟେ ଫରେଷ୍ଟ ରାଇଟ୍ ଆକ୍ଟ ବାହାରିଛି, ତାକୁ ଲଢ଼ି ଲଢ଼ି ଆଜି ପର୍ଯ୍ୟନ୍ତ ସରକାର କୌଣସି କଥା ଶୁଣନ୍ତି ନାହିଁ। ଯେହେତୁ କି ମୁଖ୍ୟ କଥା ହେଲା ଶତକଡ଼ା 98% ଆଦିବାସୀ ହେଉଛନ୍ତି ଅଶିକ୍ଷିତ। ଆଦିବାସୀ ନାଁରେ ଯଦି ସରକାର କୋଟି କୋଟି ଟଙ୍କା ଆସେ, ସେଟା ବାଟମାରଣା ହେଇଯାଏ, ଯେହେତୁ କି ଆମ୍ଭମାନଙ୍କର ଶିକ୍ଷାଗତ କୌଣସି ଜିନିଷ ନାହିଁ। ଶିକ୍ଷା ପାଇଁ ଆଦିବାସୀ ଅଞ୍ଚଳରେ ଯେଉଁଟାକି ମାନେ ଆମର ଟ୍ରାଇବାଲ୍ ଏରିଆରେ ଆଦିବାସୀ ଆବାସିକ ସ୍କୁଲ ଅଛି, ଯେଉଁଟାକି ମେନ୍ ମେକିଂ ସେଣ୍ଟର ବୋଲି କୁହାଯିବା କଥା, ଯେଉଁଟା ମଣିଷ ତିଆରି କାରଖାନା। ସେଠି ପିଲାମାନେ ଆକ୍ଚୁଆଲି କେମିତି ବଞ୍ଚିବେ, କେମିତି କହିବେ, କ'ଣ କରିବେ, ସେ ଜିନିଷଟା ହେବା କଥା। କିନ୍ତୁ ବର୍ତ୍ତମାନ ସେଇ ଟ୍ରାଡ଼ିସନ୍ ସବୁ ଚେଞ୍ଜ ହେଇଗଲାଣି। ପିଲାମାନେ ପ୍ରକୃତ ଶିକ୍ଷା ପାଇପାରୁନାହାନ୍ତି। ଯେଉଁ ବ୍ୟକ୍ତି ଯେଉଁ ମନେ କରନ୍ତୁ ଅଙ୍ଗନବାଡ଼ି କି ସ୍କୁଲ ଶିକ୍ଷକ କାଣା ବୋଲିକି ସେଇ ଜିନିଷଟା ଜାଣିଥିବା ଦରକାର, ତାଙ୍କୁ ପ୍ରଥମେ ଟ୍ରେନିଂ ଦେବା ଦରକାର। ଆଉ ଯେଉଁ ଆମେ କହିଲେ, ଅବଶ୍ୟ କେହି ଆକ୍ଷେପ କରି କହୁଛି ବୋଲି କହିବିନି, ଆଜି ବି ଅଙ୍ଗନବାଡ଼ି ଗୁଡ଼ାକ ଏମିତି ପରିସ୍ଥିତିରେ ଅଛି, ସେମାନେ ଦରମା ଗଣ୍ଡାକୁ ପାଉଛନ୍ତି ସତ, କିନ୍ତୁ ଡ୍ୟୁଟି ମଧ୍ୟ ହେଉନି। ଆମେ କୁଇ ଜାଣି ନାହୁଁ। ତମେ ଯଦି କୁଇ ଜାଣିନ, ତମେ ଆଦିବାସୀ କୁଇ ବୋଲି କାହିଁ ଲେଖୁଛ? ତମେ ଆମର କୁଇ ଲୋକ ନୁହଁ। ତ ବଡ଼ ଦୁଃଖର ବିଷୟ କଥା, ମୁଁ କିଏ, ମୁଁ ମୋର ପରିଚୟ ପାଇବି। ତେଣୁ ଏଇ ଜିନିଷଟା ହେବା ଦରକାର। ପ୍ରତ୍ୟେକ ସ୍କୁଲରେ ଆଞ୍ଚଳିକ ଭାଷା ଆଉ ନିଜ ଭାଷା ମଧ୍ୟ ହେବା ଦରକାର। ଆଉ ତେଣୁକରି ଆଉ ଗୋଟେ ସଚେତନତା ହେବା କଥା, ଆମର ଆଦିବାସୀ ଭାଇମାନେ ବିଶେଷ କରି ଆପଣମାନେ ଶିକ୍ଷାକୁ ଟୋଟାଲି ଭାବରେ ଗୁରୁତ୍ୱ ଦେଉନାହାନ୍ତି। ମା ମାନେ ହେଉଛନ୍ତି ପ୍ରକୃତରେ ପିଲାଙ୍କର ପ୍ରଥମ ଗୁରୁ। ବାପ କଥା ଛାଡ଼, ଏ ଶଳାଙ୍କର କିଛି ଠିକ୍ ଠିକଣା ନାହିଁ, କିନ୍ତୁ ମା ତ ଦାୟିତ୍ୱ ନେଇପାରିବା କଥା। ତ ଆମେ ଯଦି ଆମର ପିଲାଙ୍କୁ ଯଦି ଠିକ୍ ନ ଗଢ଼ିବା, ଆମର ଭାଷାରେ ଶିଖୁ, ତାପରେ ବ୍ୟବହାର ଜ୍ଞାନଟା ପ୍ରଥମେ ଇଏ ଘରୁ ହିଁ ପାଇଥାଏ। ଆଉ ସେଥିପାଇଁ ଜଣାପଡ଼େ ଛୁଆଙ୍କର ସେ କେଉଁ ବଂଶର ପିଲାଟା, କେଉଁ ଘରର ପିଲାଟା, ତା କଥାବାର୍ତ୍ତା ଚାଲିଚଳନ।
କଥା ସେଟା ନିହାତି ସତ କଥା। ତେଣୁ ଆମେ ଖାଲି ଯେ କେବଳ ମା ହିଁ ଛୁଆକୁ ଗଢ଼ିବ ସେଟା ଭୁଲ କଥା। ଆପଣ କହିଲେ ବାପା ମାନେ କରିବେନି କାହିଁ? କାହିଁ ବାପା ମାନେ ନ କରିବେ? ମା ବାପା ପରସ୍ପର ପରିପୂରକ। ବାପା ଯଦି ଛୁଆକୁ ଭଲ ଶାଳୀନତା ଦେଲା, ମା ବି ତାର ଘର ଭିତର ଆଉ ବାକି ଜିନିଷର ଶାଳୀନତା କଥା ବୁଝିବ। ଖାଲି ମା ହିଁ ସବୁ ଦାୟିତ୍ୱ ନେଲେ ଆଉ ବାପାର ଦାୟିତ୍ୱରୁ ବହୁତ ଗୁଡ଼ିଏ କଥା ଓହରିଯିବେ। ତେଣୁ ଠିକ୍ ଅଛି, ଆପଣଙ୍କ କଥାକୁ ଆମେ ସମ୍ମାନ ଜଣେଇକି ନିଶ୍ଚିତ ଭାବରେ ଏଇଟା ତ ଓଡ଼ିଶା ଆଦିବାସୀ ମଞ୍ଚର ଗୋଟେ ଅଭିଯାନ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି ଆଉ ଏ କାର୍ଯ୍ୟକ୍ରମ ବିଷୟରେ ଯେଉଁ ସୁଚିନ୍ତିତ ମୂଲ୍ୟବାନ ମତାମତ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
କୁଇ ଜାଣନ୍ତି, କୁଇ ଲୋକ କୁଇ ଜାଣନ୍ତି ନାହିଁ, କିନ୍ତୁ ସେ ସେଥିପାଇଁ ଶଳା ବଉଦିଆ ଶଳା କଇଥିରିଆ ହେଇକି ରହିଗଲେ।
ସେଇ କଥା ମୁଁ ତ କହିପାରିବିନି।
ସେଠି ଯାହା ଜଣେ ଜ୍ୱଳନ୍ତ ଉଦାହରଣ। ଆମେ ଯୋଉ କହିଲେ ଯେ ପ୍ରକୃତରେ ଆଦ୍ୟ ଶୈଶବ ଶିକ୍ଷାରେ ସେ ତାଙ୍କ ଯୋଉ ମାତୃଭାଷା ଭିତ୍ତିକ ସେ ଶିକ୍ଷା ପାଇପାରିନାହାନ୍ତି, ସେ ମାନେ ଯାହାଦ୍ୱାରା କି ସେ ନିଜର ମାତୃଭାଷା କୁଇ ବୋଲେଇ ହେଉଥିଲେ ବି କୁଇ ଭାଷା ଜାଣିପାରିନାହାନ୍ତି, ଶଳା ବୌଦ୍ଧିଆ ଶଳା କନ୍ଧରିଆ ହେଇକି ରହିଗଲେ। ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣଟା। ସେ ପୁରା କଥା ଚଳନା ଗଦଗଦ ହେଇ କହିଛନ୍ତି, ମାନେ ବହୁତ ସୁନ୍ଦର ଭାଷା, ସୁନ୍ଦର ଜିନିଷଟି ବାହାରିଲା, ଗୋଟେ ଜ୍ୱଳନ୍ତ ଉଦାହରଣଟା।
ଆଜ୍ଞା, ଯେକୌଣସି ଶିକ୍ଷା ପାଇଁ ତ ପ୍ରଥମତଃ ଗୋଟେ ଭଲ ପରିବେଶ ଦରକାର। ଆମେ ଗଛ ମୂଳେ
10ଟା ହେଇଗଲେ ପିଲାମାନଙ୍କୁ ବର୍ଷା ହଉଥିଲେ ଆମେ ବାହାରେ ରଖି ନାଇଁ ପାରୁ କି ଭିତରେ ରଖି ନାଇଁ ପାରୁ। 10ଟା ହେଇଗଲେ ଯଦି ରୋଷେଇ ସରିଗଲା ତ ଖାଇବାକୁ ଦେଇକି ଛାଡ଼ିଦେମୁ। ରୋଷେଇ ନାଇଁ ସରିଥିଲେ ଛୁଆମାନଙ୍କୁ ଭିତରେ ବି ରଖି ନାଇଁ ପାରୁ କି ବାହାରେ ବି ରଖି ନାଇଁ ପାରୁ। ଆମର ଏମିତି ପରିସ୍ଥିତି।
ନାଇଁ, ସେଇଟା ପରେ ଆମେ ରୋଷେଇ କରିକି ଖାଇବାକୁ ଦେବାଟା ଆମର, ମାନେ ଆମେ ତାକୁ ପ୍ରାଧାନ୍ୟ ଦେବା କି ଶିକ୍ଷାକୁ ପ୍ରାଧାନ୍ୟ ଦେବା?
ଶିକ୍ଷାକୁ ପ୍ରାଧାନ୍ୟ ଦେବୁ।
ଶିକ୍ଷାଟା
ଆମେ ତାଙ୍କର ପଛେ ପଛେ ବୁଲୁଥିବୁ, ଇଆଡ଼େ ଆସ, ସିଆଡ଼େ ଆସ, ସିଆଡ଼େ ଆସ, ବସବା ଲାଗି ବି ଜାଗା ନାଇଁ ଥିବା ତାଙ୍କ ଲାଗି, ସେଥିଲାଗି।
ଠିକ ଅଛି। ତମେ ଯୋଉ କଥାଟା ତାହେଲେ ସେଇ ଭାଷାର ସେଇ ଫରକଟା କହୁଛି।
ହଁ, ନାଇଁ, କ'ଣ କହିଲେ ବି ଛୁଆମାନେ ବୁଝିପାରୁଛନ୍ତି।
ଯେମିତି କ'ଣ କହିଲେ ବୁଝୁଛନ୍ତି, ଯେମିତିକିରି ବିଲୁଆକୁ କୁଲିଆ ତାହେଲେ କାହିଁକି କହିଲେ?
ହଁ। ହଁ, ନାଇଁ, କ'ଣ କହିଲେ, କ'ଣ କହିବା ଭାଷା ବୁଝୁଛନ୍ତି, କାଣା କହିଲେ ବି ସେମାନେ ବୁଝୁଛନ୍ତି।
ବିଲୁଆ ତ କହିଲେ ବୁଝୁଛନ୍ତି। ଆଚ୍ଛା, କ'ଣ କାଣା ଭିତରେ କିଛି କି କାଡ଼ା ଭିତରେ କିଛି ଫରକ ନାହିଁ, କିନ୍ତୁ ଅଞ୍ଚଳ ଅନୁସାରେ ଟିକେ ଏଗୁଡ଼ାକ
ଆଉ ଏତିକି ମୁଇଁ ଗ୍ରାମାଞ୍ଚଳର ଭାଇମାନଙ୍କୁ କହୁଛି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ମାନ ଦେଇ ଶିଖିବେ ଆଉ ସହଯୋଗ କିଛି କରିବେ ବୋଲେ ଅଙ୍ଗନବାଡ଼ି କର୍ମୀମାନେ ଆହୁରି ଆଗ୍ରହୀ ସହକାରେ କାମ କରିବା ପାଇଁ ଇଏ ହେବେ। ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗାଁ ମାନଙ୍କରେ ସେତିକି ସମ୍ମାନ ମିଳିପାରୁନି।
ଭାଷାର କୌଣସି ଅସୁବିଧା ନାହିଁ, ତାଙ୍କ ଭାଷାରେ ବି।
ହେଲା। ଆଉ ଆପଣଙ୍କ ସେଣ୍ଟର ପୁରା ଠିକ୍ ଅଛି, ଆଉ କିଛି ଦରକାର ନାହିଁ।
20ଟା ଅଙ୍ଗନବାଡ଼ି ଛୁଆ ଅଛନ୍ ଆଉ ଆଦିବାସୀ ଛୁଆ ବି ଓଡ଼ିଆ ଭାଷା।
ଓଡ଼ିଆ ମାନେ ଆମର ଏ ବୌଦ୍ଧିଆ ଲୋକାଲ।
ବହୁତ। ନମସ୍କାର। ମୁଁ କହିବାକୁ ଚାହେଁ ଯେ ଆମର ତ ଯେନ୍ ବୁଧସାହି ପାଖରୁ 20 ଗାଁ ଅଛୁ, ଛୁଆମାନେ ଟୋଟାଲ ପାଠ ତ ପାଠ, ଅଙ୍ଗନବାଡ଼ି ତ କେତେବେଳେ ଦେଖିନି। ଆର୍ କାଣା ଅଙ୍ଗନବାଡ଼ି ବିଷୟରେ ମୁଇଁ ଅଧିକାର କାଣା କହିବି?
ହଉ ହେଲା, ବସ।
ଆମ ସାଙ୍ଗରେ କିଛି କହିବାର ସୁଯୋଗ ପାଇଥିବାରୁ ବହୁତ ଧନ୍ୟବାଦ କରୁଛି। ଆମେ ଅଙ୍ଗନବାଡ଼ି ସେଣ୍ଟରରେ କାମ କରୁଛୁ, ହେଲେ ଆମର ସେମିତି ଆଦିବାସୀ ପିଲା ନାହାନ୍ତି।
ନାହାନ୍ତି।
ଆମେ ତ ଆଞ୍ଚଳିକ ଭାଷାରେ କଥାବାର୍ତ୍ତା କରି ସେମାନଙ୍କୁ ପାଠ ପଢ଼ଉଛୁ। ଏମିତି ହେଲେ ମୁଁ ବି ନିଜେ ମୋ ପିଲାମାନଙ୍କ ସହିତ ଭାଷାର ଆଦାନ ପ୍ରଦାନ ନିଜେ ବି ସୁବିଧା ପାଇପାରିବି। ଧନ୍ୟବାଦ।
ଆପଣ କେତେ ବର୍ଷ ହେଲା ଚାକିରି ପାଇଲେଣି?
2 ବର୍ଷ।
2 ବର୍ଷ ହେଲା। ଏପର୍ଯ୍ୟନ୍ତ ଛୁଆମାନଙ୍କ କଥା ବୁଝିପାରୁନାହାନ୍ତି?
ନାଇଁ, ଟିକେ ଭଲସେ ଜାଣିପାରୁନି।
ଛୁଆମାନେ କ'ଣ ଏପଟେ ବୌଦ୍ଧିଆ କଥା କହୁଛନ୍ତି ସିନା, ଏତେ
କାଣା କାଇଁଟା ଇଏ ସେ ଏମିତି ହଉଛନ୍ତି ନା।
ମାଖନ ନେଇକି ଆସିବୁ କହିଲେ ବୁଝିପାରୁନାହାନ୍ତି? ହଁ,
ମୁଁ କଖାରୁ ଗଲେ ଜାଣୁଛି, ସେମାନେ ମାଖନ ସେ ଟମାଟୋକୁ ପାତଲ ଘଣ୍ଟା ନା କଣ କରୁଛନ୍ତି।
ନାଇଁ, ସେମିତି ଆଉ କହିଲେ ଆଉ ଆପଣ କେମିତିକିରି ବହୁତ ଗୁଡ଼ିଏ କଥା।
ହଁ,
ମୁଁ ଖୁରିରେ ଖୁରିଏ ଭାତ ନେଇକି ଆସିବି ବୋଲି କହିବେ, ତାହେଲେ କ'ଣ ବୁଝିବେ?
ସେଇଟା ମୁଁ ଜାଣିପାରୁନି ନା।
ଜାଣିପାରୁନାହାନ୍ତି। ଆଉ ତାହେଲେ ଯଦି ଟିଚର ନ ଜାଣିପାରୁଛନ୍ତି, ଆଉ ଛୁଆମାନେ କ'ଣ ବୁଝିବେ?
ମୁଁ ନିଜେ ମାନେ ବହୁତ ଭାଷା ଭଲସେ ଶିଖିଲେ ଯାଇକି ତାପରେ ଇଏ କରିବି।
ହଁ, ତେଣୁ
ମତେ ବି ମାନେ କିଛି ସମୟ ବି ଲାଗିବ।
ଆଉ ବୌଦ୍ଧର ବୋହୂ ହେଲାଣି।
କୋଶଳ ପରିଷଦର ମୁଖ୍ୟ ଅତିଥି ଆଉ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ଆଉ ମୋର ଏରିଆରେ କେହି ଆଦିବାସୀ ନାହାନ୍ତି। ବୌଦ୍ଧିଆ ଭାଷା ବୋଲେ ସେମାନେ ତାପରେ ବୁଝିପାରନ୍ତି।
ଏବେ କଟକିଆ କଥାରେ କହୁଛନ୍ତି ନା ବୌଦ୍ଧିଆ କଥାରେ କହୁଛନ୍ତି?
ମୋର ମିଶାମିଶି ଭାଷା ହେଇଯାଉଛି।
ଛୁଆମାନେ ବୁଝିପାରୁଛନ୍ତି ତ?
ନାଇଁ, ଛୁଆମାନେ ବୁଝିପାରୁନାହାନ୍ତି।
କୋଉ ଭାଷା କହିଲେ ବୁଝିପାରିବେ?
ନାଇଁ, ଛୁଆମାନେ କଟକିଆ କଲେ ବୁଝିପାରୁନାହାନ୍ତି ତ ସାଙ୍ଗେ ସାଙ୍ଗେ ମୁଁ ବୌଦ୍ଧିଆ ଭାଷା ଚେଞ୍ଜ କରିଦେଉଛି, କରିଦେଲେ ସେମାନେ ବୁଝୁଛନ୍ତି।
ହଁ,
ସମ୍ବଲପୁରୀ ଆମକୁ।
ପୁରା ପିଓର ସମ୍ବଲପୁରୀ?
ଏବେ ଟିକେ ବହୁତ ଆସିଲା ପରେ ଚେଞ୍ଜ ହେଇଗଲାଣି।
ସମ୍ବଲପୁର କୋଉ ଜାଗାରେ ଘର?
ସମ୍ବଲପୁର ଗଲେ ଆମେ ବଲାଙ୍ଗୀର ପାଖରେ ରହେ।
ବଲାଙ୍ଗୀର।
ନାଇଁ, ବଲାଙ୍ଗୀରର ଭାଷା ଅଲଗା, ସମ୍ବଲପୁରର ଭାଷା ଅଲଗା।
ହଁ, ନାଇଁ, ବଲାଙ୍ଗୀର ଭାଷା ଟିକେ ଅଲଗା।
ହୁଁ,
ଆର୍ ଖାଇବୁ, ପାଠ ନାଇଁ ପଢୁ ହେନ୍ତା ଆମର ଭାଷା ଟିକେ।
ନାଇଁ, ସମ୍ବଲପୁରୀ ଭାଷା କହିଲେ ଆମର ଏଇନର ଛୁଆମାନେ ବି ବୁଝିପାରିବେ, କିଛି ଅସୁବିଧା ନାହିଁ ନା,
ସେମାନେ ଟିକେ
ବୁଝିପାରୁଛନ୍ତି।
ଏତେ ପ୍ରୋବ୍ଲେମ୍ ନାଇଁ ହୁଏ।
ମୁଁ ବି ଆଗରୁ ବୁଝି ନାଇଁ ପାରୁଥିଲି, ବୌଦ୍ଧିଆ ଭାଷା ବି ହେତେ ବୁଝି ନାଇଁ ପାରୁଥିଲି। ଜାଣା କହିଲେ ବି କାଣା କହୁଛନ୍ ନାଇଁ ବୁଝିପାରୁଥିଲି। ଏବେ ଟିକେ ଟିକେ ବୁଝିପାରିନା। ମୋ ଏରିଆରେ ତ ଆଦିବାସୀ ନାହିଁ, କିଛି ଅସୁବିଧା ହୁଏନି।
ନାଇଁ, ଯେହେତୁ ସମ୍ବଲପୁର, ବଲାଙ୍ଗୀର ଆଉ ବୌଦ୍ଧିଆ ଭାଷା ପାଖାପାଖି ସମାନ, ଏଠି ନାଇଁ ଖାଇବୁ କହୁଛନ୍ତି, ସେପଟେ ନେଇ ଖାଇକି କ'ଣ ଏମିତି କଥା ଆଉ।
ହେଲେ ବି ମୁଇଁ ଆସିଲା ପରେ।
ଲୋକମାନେ କୁହନ୍ତି ଯେ ଆମେ ବହୁତ ଆମର ଭାଷାଟା ହେଉଛି ସାହିତ୍ୟ ଭାଷା ଏବଂ ଶୁଦ୍ଧ ଭାଷା। ପ୍ରକୃତରେ ଏଇ ଅଞ୍ଚଳର ଭାଷା ବି କିଛି ଏହାର ମୂଲ୍ୟବାନ ଜିନିଷ ଅଛି ଏ ଭିତରେ। ତାକୁ କୋଶଳ ଭାଷା କୁହାଯାଏ ଏବଂ କୋଶଳୀ ଭାଷାଟାକୁ ଯେଉଁମାନେ ପୂର୍ବାଞ୍ଚଳ ଲୋକମାନେ ଏଠିକି ଆସିକି ରହୁଛନ୍ତି ବି, ସେମାନେ ବି ଶିଖିବା ଦରକାର।
ହୁଁ।
କାରଣ ଲୋକାଲ ଆମର ଅଞ୍ଚଳରେ ଯେଉଁ ଲୋକମାନେ ଆସିବେ ସେ ଭାଷାଟାକୁ, ସେଥିପାଇଁ ଆଜି ଏଇ ଜିନିଷଟାକୁ ଗୁରୁତ୍ୱ ଦେଇକରି ଏଇ ବିଷୟଟାକୁ ଆଲୋଚନା କରାହେଉଛି। ଏଇ ଲୋକମାନଙ୍କର, ଆମର ଅଞ୍ଚଳର ଲୋକମାନଙ୍କର ଶିକ୍ଷାଟା କିଭଳି ଭାବରେ ପ୍ରାକ୍ ଶିଶୁମାନେ ପ୍ରାକ୍ ପ୍ରାଥମିକ ଶିକ୍ଷାଟାକୁ କେମିତି ପାଇପାରିବେ ଅଧିକ ଭାବରେ ଆଉ ସହଜ ଭାବରେ ଗ୍ରହଣ କରିକିରି ସେଟାକୁ ଭବିଷ୍ୟତରେ ଆଗ୍ରହ ବଢ଼ିବ ଯେମିତି।